ହେବେ ମିଷ୍ଟର ପରଫେକ୍ଟନିଷ୍ଟ, ପୁଣି ହାତକୁ ଦି ହାତ ହେବେ ଆମିର ଖାନ। ବଲିଉଡରେ ଏମିତି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି କୋଷ୍ଟାରଙ୍କୁ ନେଇ ଘର ସଂସାର କରିବାକୁ ଚାହୁଁଛନ୍ତି ଆମିର। ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଆମିର ଖାନ ଆଉ ଥରେ ବିବାହ କରିବାକୁ ଯାଉଛନ୍ତି। ଏହି ଖବର ଶୁଣି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିବାହର 15 ବର୍ଷ ପରେ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ଠାରୁ ଅଲଗା ହେବା ପରେ ଅଭିନେତା ଅମୀର ଖାନଙ୍କ ତୃତୀୟ ବିବାହ ଖବର ଶୁଣିବାକୁ ମିଳୁଛି। ନିଜର ଜଣେ କୋଷ୍ଟାରଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବଲିଉଡ ଲାଇଫ୍ ରିପୋର୍ଟ ଅନୁଯାୟୀ, ଏବେ ଆମିର ଖାନ ନିଜ ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡା ପାଇଁ ବ୍ୟସ୍ତ ଅଛନ୍ତି। ପ୍ରଶଂସକମାନେ ଫିଲ୍ମ କେବେ ଆସିବ ତାହାକୁ ଅପେକ୍ଷା କରି ବସିଥିବା ବେଳେ ଆମିରଙ୍କ ବିବାହ ଖବର ଶୁଣି ତାବୁଜ ହୋଇଯାଇଛନ୍ତି। ଫିଲ୍ମ ଲାଲ ସିଂ ଚଡ୍ଡାରେ ଅମୀର ଖାନଙ୍କ ସହ କରୀନା କପୁର ନଜର ଆସିବେ। ଫିଲ୍ମ ସହ ଅମୀର ଖାନ କୁଆଡ଼େ ତୃତୀୟ ବିବାହକୁ ନେଇ ବ୍ୟସ୍ତ ଥିବା କୁହାଯାଉଛି। ଫିଲ୍ମ ରିଲିଜ୍ ପରେ ସେ ନିଜ ତୃତୀୟ ବିବାହ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଫିଲ୍ମ ରିଲିଜ୍ରେ ଯେମିତି କିଛି ବାଧା ନ ଆସେ, ସେଥିପାଇଁ ଅମୀର ଏହି ବିବାହକୁ ନେଇ ଘୋଷଣା କରୁନାହାନ୍ତି ବୋଲି ଶୁଣାଯାଉଛି। ତେବେ ଏସବୁ ଖବରରେ କେତେ ସତ୍ୟତା ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅମୀର ଖାନ ପ୍ରଥମେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ମାତ୍ର କେଇ ବର୍ଷ ପରେ ରୀନାଙ୍କ ଠାରୁ ଅଲଗା ହେବା ପରେ 2005ରେ ସେ କିରଣ ରାଓଙ୍କୁ ବିବାହ କରିଥିଲେ। ଅମୀର ଓ କିରଣଙ୍କ ଗୋଟିଏ ପୁଅ ଥିବା ବେଳେ ଗତ 2021 ମସିହାରେ ଦୁହେଁ ଅଲଗା ହୋଇଯାଇଛନ୍ତି। ବିବାହର 15 ବର୍ଷ ପରେ ରୀନାଙ୍କ ଠାରୁ ଅଲଗା ହୋଇ ବି ଦୁହେଁ ଭଲ ବନ୍ଧୁ ହୋଇ ରହି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।